କବିତାର ଶୀର୍ଷକ ସେଇ ଆଖି। ସେଇ ଆଖି, ସେଇ ମନଲୋଭା ଚାହାଣୀ, ଚାହାଣୀରେ ବି ଥିଲା ମାଦକତା। ସେଇ ଆଖି, ସେଇ ମନଲୋଭା ଚାହାଣୀ, ଚାହାଣୀରେ ବି ଥିଲା ମାଦକତା। 10 ଫୁଟ ଦୂରରେ ଥିଲି ମୁଁ, ହାତରେ ଥିଲା କାଚ ଗ୍ଲାସ୍। ସଫ୍ଟ ନା ହାର୍ଡ଼ ଡ୍ରିଙ୍କ ସେ କଥା କହିବିନି, ସଫ୍ଟ ନା ହାର୍ଡ଼ ଡ୍ରିଙ୍କ ସେ କଥା କହିବିନି, କେବଳ ଦେଖୁଥିଲି। ଭିଡ଼ ଭିତରେ ବାରି ହେଇ ପଡ଼ୁଥିଲା ସେଇ ଆଖି ଆଉ ସେଇ ଗୋଲାପୀ ଓଠ। ନିଆଁରେ ଘିଅ ଢାଳୁଥିଲା ହାତରେ ଥିବା ଡ୍ରିଙ୍କ, ନିଆଁରେ ଘିଅ ଢାଳୁଥିଲା ହାତରେ ଥିବା ଡ୍ରିଙ୍କ। ଆଖିରେ ପଲକ ବି ପଡ଼ୁନଥିଲା, ନା ତାର ନା ମୋର। ହେଲେ କ'ଣ ହବ, ଠଉରେଇ ପାରୁନଥିଲି ସେ ତୁମେ ନା ଆଉ କିଏ। ସତରେ କହିଲ, ସେ ତୁମେ ନା ଆଉ କିଏ? ସେଇ ଆଖି, ସେଇ ମନଲୋଭା ଚାହାଣୀ, ସେଇ ଆଖି, ସେଇ ମନଲୋଭା ଚାହାଣୀ ବହୁବାର ଦେଖିଛି ଫେସବୁକ୍ କାନ୍ଥରେ ତ ବାରମ୍ବାର। ଏଇ ତ ଗଲା ରାତି କଥା, ତମେ ଯେଉଁ ଡିପି ରଖିଛ, ଏଇ ତ ଗଲା ରାତି କଥା, ତମେ ଯେଉଁ ଡିପି ରଖିଛ। ମୋନାଲିସାର ସିନା ସ୍ମିତହାସ୍ୟ, କିନ୍ତୁ ତମର ତ ସେଇ ଆଖି। ବିଶ୍ୱାସ କରିବେନି, ଫୁର୍ସତ ମିଳିଲେ ମୋବାଇଲର ତାଲା ଖୋଲି ବାରମ୍ବାର ଜୁମ୍ କରି ଦେଖେ ତମର ସେଇ ତୈଳଚିତ୍ର, ଖାସ କରି ତମ ଆଖି। ହେଲେ ଆଜି କାହିଁକି କେଜାଣି ସେଇ ଆଖିକୁ ପାଖରେ ଦେଖି ହଜିଯାଇଛି। ଏଇଟା ବୋଧହୁଏ ଗ୍ଲାସରେ ଥିବା ଡ୍ରିଙ୍କର ଦୋଷ, ନହେଲେ ଏମିତି କାହିଁକି ଯେ? ଆଚ୍ଛା କହିଲ, ସେ ତୁମେ ନା ଆଉ କିଏ? ସେଇ ଆଖି, ସେଇ ମନଲୋଭା ଚାହାଣୀ। ତମେ ମୋତେ ଦେଖୁଛ, ମୁଁ ତମକୁ ଦେଖୁଛି। ବେଳେବେଳେ ମୁଁ କିନ୍ତୁ ଚାହିଁ ରହିଛି କେବଳ ତୁମର ସେଇ ଆଖିକୁ ଆଉ ତୁମକୁ। ଲାଗୁଛି ତମେ ଅଧିକା ମେକଅପ୍ ନେଇଛ, ବୋଧହୁଏ ପାଟିକୁ ଆସିବ ବୋଲି। ଛାଡ଼ ଛାଡ଼, ମୁଁ ସେ ଗହନ ଭିତରକୁ ପଶିବାକୁ ଚାହୁଁନି। ହେଲେ ଗୋଟେ କଥା, ମୋ ହାତରେ ଥିବା ଡ୍ରିଙ୍କଠୁ ତମ ଆଖିରେ ବେଶୀ ନିଶା। ହେଲେ ଗୋଟେ କଥା, ମୋ ହାତରେ ଥିବା ଡ୍ରିଙ୍କଠୁ ତମ ଆଖିରେ ବେଶୀ ନିଶା। ଧୀରେ ଧୀରେ ମୋତେ କରୁଛି ମତୁଆଲା ସେଇ ଆଖି। ପାଦେ ପାଦେ ଆଗକୁ ବଢ଼ୁଛି ରାତି, ହେଲେ ମୋ ପାଦ ବଢ଼ୁନି। ତମେ ଚେୟାରରେ ସେମିତି ବସିଛ ମୋତେ ନ ଦେଖିଲା ପରି। ତମେ ଚେୟାରରେ ସେମିତି ବସିଛ ମୋତେ ନ ଦେଖିଲା ପରି। ମୁଁ କିନ୍ତୁ ଚାହିଁକି ବି ଯାଇପାରୁନି ତମ ପାଖକୁ। ମୁଁ କିନ୍ତୁ ଚାହିଁକି ବି ଯାଇପାରୁନି ତମ ପାଖକୁ, କାହିଁକି ନା ମନରେ ଅନେକ ପ୍ରଶ୍ନ, ସେ ତୁମେ ନା ଆଉ କିଏ? ଆଚ୍ଛା କହିଲ, ସତରେ ସେ ତୁମେ ନା ଆଉ କିଏ? ସେଇ ଆଖି, ସେଇ ମନଲୋଭା ଚାହାଣୀ, ସେଇ ଆଖି, ସେଇ ମନଲୋଭା ଚାହାଣୀ। ମୁଁ କିନ୍ତୁ ଠଉରେଇ ପାରୁନି। କିପରି ହୁଅନ୍ତା କହିଲେ? ଠିକ୍ ସମୟରେ ମୋ ଆଣ୍ଡ୍ରଏଡ଼୍ ମୋବାଇଲଟା ବି ସୁଇଚ୍ ଅଫ୍, ନହେଲେ ତ ମେସେଞ୍ଜରରେ ମେସେଜ କରିଦିଅନ୍ତି ତମ ପାଖକୁ। ଛାଡ଼, ୟା ଭିତରେ ପାର୍ଟି ଓଭର, ହେଲେ ମୋ ଭିତରେ ସେଇ ଆଖିର ହ୍ୟାଙ୍ଗ ଓଭର। ବାଇକ୍ରେ ଖଣ୍ଡଗିରିରୁ ରବି ଟକିଜ୍, ବାଇକ୍ରେ ଖଣ୍ଡଗିରିରୁ ରବି ଟକିଜ୍, ମାତ୍ର 20 ମିନିଟ୍ର ରାସ୍ତା। ସେଦିନ କିନ୍ତୁ ପହଞ୍ଚିବା ପାଇଁ ଲାଗିଲା 50 ମିନିଟ୍। ସେଇଥିପାଇଁ ବୋଧେ ସେଇ ହ୍ୟାଙ୍ଗ ଓଭର ଦାୟୀ, ନହେଲେ ଏମିତି କାହିଁକି ଯେ? ପାଖାପାଖି ରାତି 2ଟା। ରୁମ୍ରେ ପହଞ୍ଚି ଆଗ ମୋବାଇଲ ଚାର୍ଜ କଲି। ମୋବାଇଲ ଅନ୍ ହେଇଛି କି ନାହିଁ, ମେସେଞ୍ଜର ବକ୍ସରେ ଦେଖେ ତ ମେସେଜ, ହ୍ୟାଲୋ, ମୋତେ ପାର୍ଟିରେ ବାରମ୍ବାର ଦେଖୁଥିଲ, କ'ଣ ଚିହ୍ନି ପାରୁନଥିଲ? ମୁଁ ପରା ସେଇ ଆଖି, ମୁଁ ପରା ସେଇ ଆଖି, ମୁଁ ପରା ସେଇ ଆଖି। ହଠାତ୍ ମନକୁ ଆସିଲା, ଆରେ ସତରେ ତ, ଇଏ ତ ସେଇ ଆଖି।